ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟା ସକାଳୁ ଆରମ୍ଭ କରିଦେଲି। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ମାନେ ହଳ କରୁଛନ୍ତି, ତ ମୋତେ ବହୁତ ଭଲ ଲାଗିଲା, ତ ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଆଉ ଆଜି କ'ଣ ସବୁ ଭିଡ଼ିଓ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ନିଶ୍ଚିନ୍ତ ଭଲ ଲାଗିବ।
ଏବେ 10ଟା ବାଜିଗଲାଣି, ତ ମୁଁ ପଳେଇ ଆସିଛି ରୁମ୍କୁ ଆପଣମାନଙ୍କ ସହିତ କଥା ହେବା ପାଇଁ। ଶୁକ୍ରବାର ଦିନ ଗୋଟେ ଭିଡ଼ିଓ କରିଥିଲି, ତାକୁ ଶନିବାର ଦିନ ପୋଷ୍ଟ କରିବା କଥା, ତ ମୁଁ ତାକୁ ପୋଷ୍ଟ କରିନି। ଆଜି ହେଉଛି ରବିବାର, ଆଜି ତାକୁ ଏଡ଼ିଟିଂ କରି ପୋଷ୍ଟ କରିଦେବି। ଆଉ ଶୁକ୍ରବାର ଦିନ ସେଇ ଭିଡ଼ିଓଟା ମୁଁ ସକାଳେ ସୁଟ୍ କରିଥିଲି। ଶୁକ୍ରବାର ଦିନ 6ଟା ବାଜେ ଅଳ୍ପ ସମୟ ଥିଲା, ଆଉ ଟିକେ ଅସୁବିଧା ହେଇଯାଇଛି, ମାନେ ଆଉ ଥରେ ମୂର୍ତ୍ତିକିଆ ହେଇଯାଇଛି। ହଜବେଣ୍ଡଙ୍କର ଜଣେ ଜେଜ ହେବେ, ସେ ଖରାପ ହେଇଗଲେ। କାମ ସରୁ ସରୁ ରାତି 12ଟା ହେଇଗଲା, ତ ବୁଡ଼ ଦେଇକି ଆସୁ ଆସୁ ମୋର 12ଟା ବାଜିଗଲା। ଆଉ ସେଦିନ ବି ଆମର ଯେଉଁ ପିତା ଭାତ ଖାଆନ୍ତି, ପିତା ଭାତ ଖିଆ ହେଲା। ଆଉ ଶୋଉ ଶୋଉ 1:30 2ଟା ହେଇଗଲା, ତ ବହୁତ ଲେଟ୍ ହେଇଗଲା। ତ ଶନିବାର ଦିନ ଭିଡ଼ିଓଟା ଏଡ଼ିଟିଂ କରି ପୋଷ୍ଟ କରିପାରିଲି ନାହିଁ, ଅନିଦ୍ରାରୁ ଜମା ବି ଭଲ ଲାଗିଲାନି। ତ ଆଜି ହେଉଛି ରବିବାର, ଭାବୁଛି ସେ ଭିଡ଼ିଓଟାକୁ ଆଜି ଆପଣମାନଙ୍କୁ ଏଡ଼ିଟିଂ କରିକି ସେୟାର କରିଦେବି। ମାନେ ମେ ମାସରୁ ଜୁନ୍ ମାସ ଭିତରେ ଗୋଟେ ମୂର୍ତ୍ତିକିଆ ହେଲା, ତାପରେ ଛୁତିକିଆ ହେଲା, ଫେର ଆଉ ଗୋଟେ ମୂର୍ତ୍ତିକିଆ। ତ ଦେଖିବା, କିଛି କିଛି ଭିଡ଼ିଓ କରିକି ଆପଣମାନଙ୍କ ସହିତ ଯେତିକି ସମ୍ଭବ ସେୟାର କରିଦେବି। ତାପରେ ମୋତେ ଭିଡ଼ିଓଟା ଏଡ଼ିଟିଂ କରିକି ପୋଷ୍ଟ କରିବାର ଅଛି। ଆଉ ଛତୁ ଆସିଛି, ତ ଛତୁ ତରକାରୀ କରିବି, ଆଉ ଭାତ ଡାଲି ବସେଇ ଦେଇଛି। ତ ଆଉ ଆଜି କ'ଣ ସବୁ ଭିଡ଼ିଓ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେତିକି ସମ୍ଭବ ହେବ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଆଉ ସବୁଦିନ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ଏବେ ତ କାମ ପଡ଼ିଯିବ ଘରେ ବହୁତ, ଜାଣିଥିବେ ଏମିତି କାମରେ ଘରେ କେତେ ସାରା କାମ ପଡ଼େ। ତଥାପି ଲଙ୍ଗ୍ ଭିଡ଼ିଓ ନହେଲେ ନାହିଁ, ମୁଁ ସର୍ଟ ଭିଡ଼ିଓ ଆପଣମାନଙ୍କୁ ଦେବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ଆଉ ରୋଷେଇ କରିବା ପାଇଁ। ଆଉ କ'ଣ ସବୁ ଭିଡ଼ିଓ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଫେସବୁକ୍ରେ ଥିବେ ଫଲୋ କରିଦେବେ, ଯଦି ୟୁଟ୍ୟୁବ୍ରେ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ଛତୁ ବାଛିକି ରୋଷେଇ କରିବା ପାଇଁ। ଆପଣମାନେ ଭିଡ଼ିଓଟାକୁ ବି ଏନ୍ଜୟ କରନ୍ତୁ।
ତ ଏଠି କୁଟା ଛତୁ ଆଣିଛନ୍ତି, ତ ଆପଣମାନଙ୍କୁ ଭଲସେ ଦେଖାଇ ଦେଉଛି। ଆଉ କୁଟା ଛତୁଟାକୁ ବାଛିଦେବି, ବାଛି ଦେଇକି ତାକୁ ହଳଦୀ ପାଣିରେ କିଛି ସମୟ ବତୁରେଇ ରଖିଦେଲେ ତ ଭଲ ହେବ। ସେମିତି ହଳଦୀ ପାଣିରେ ବତୁରେଇକି ରଖନ୍ତି। ତ ଏଠି ତାକୁ ବାଛି ଦେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଛତୁଟାକୁ ହଳଦୀ ପାଣିରେ ଧୋଇ ଦେଇଛି, ତାକୁ ଚିପୁଡ଼ି ଦେଉଛି। ଭାତ ହେଇଯାଇଛି, ଡାଲି ବି ସିଝି ଯାଇଛି। ଡାଲିଟା ଫୁଟେଇ ସାରିଲାଣି, ସେଇ କଡ଼େଇରେ ତେଲ ଦେଇଦେଇଛି। ଆଗେ ଛତୁଟା ଭାଜିଦେବି, ତାପରେ ମସଲା ଦେଇକି ସିଝା ଆଳୁ ଦେଇକି କଷିଦେବି। ତ ଛତୁଟା ଆଗେ ଭାଜି ଦେଉଛି। ଛତୁରେ ହଳଦୀ ପକାଇ ଦେଇଛି ଆଉ ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ତାପରେ ଦେଖନ୍ତୁ, ଏଠି ଛତୁ ଭଜା ହେଇଗଲାଣି, କାଢ଼ି ଦେଉଛି। ଛତୁଟା କାଢ଼ି ଦେଇଛି, ତେଲ ଟିକେ ପକାଇ ଦେଇଛି, ତେଲଟା ବି ଗରମ ହେଇଗଲାଣି। ଏବେ ପିଆଜ ପକାଇଦେବା। ପିଆଜଟା ଭଲସେ ଫ୍ରାଏ ହେଇଗଲାଣି। ଏଠି ମସଲା ପକାଇ ଦେଉଛି। ମସଲାରେ ଜିରା, ଧନିଆ, ଅଦା, ରସୁଣ ବାଟି ଦେଇଛି ଆଉ ଟମାଟୋ ଗୋଟେ ଛୋଟ ବାଟି ଦେଇଛି। ଆଉ ଟମାଟୋର ଯେଉଁ ରେଟ୍ ହେଲାଣି, ଟମାଟୋ କଥା ଭାବିଲା ବେଳକୁ ଜ୍ୱର ଆଣିଲାଣି। କେବଳ ଲୁଣ ଆଉ ହଳଦୀ ପଡ଼ିବ, ଆଉ ଛତୁ ପଡ଼ିବ, ଆଳୁ ପଡ଼ିକି କଷା ହେବ। ମସଲାଟା ଟିକେ ଭାଜିଦେବା। ମସଲାରେ ହଳଦୀ ପକାଇଦେଲି, ଅଳ୍ପ ଟିକେ ଲୁଣ ପକାଇଦେବା, କାହିଁକିନା ଛତୁରେ ଲୁଣ ପଡ଼ିଛି। ବେଶୀ ଲୁଣ ପକାଇଲେ ଲୁଣିଆ ହେଇଯିବ। ମସଲା ଆଳୁଟା କାଟିକି ପକାଇ ଦେଇଛି। ଏବେ ଛତୁ ପକାଇକି ଟିକେ କଷା କଷା କରିଦେଉଛି, ଆଉ ଶୁଖା ଶୁଖା କରିବି। ବେଶୀ ପାଣି ଦେଲେ ଛତୁଟା ଭଲ ଲାଗିବନି। ସମସ୍ତେ ଖାଇସାରିଲେଣି, ମୋ ପାଇଁ ମୁଁ ବାଢ଼ି ଦେଇଛି। ଏଠି ଆମର ଡାଲି, ଭାତ, ଆମ୍ବ, ଏଠି ଛତୁ ଆଳୁ କଷା ମସଲା ଦେଇକି। ପ୍ରବଳ ଭୋକ କଲାଣି। ଭାତ ଡାଲି ଗୋଳେଇ ଦେଲି।
ତ ଫ୍ରେଣ୍ଡସ୍, ବହୁତ ଟାଇମ୍ ହେଲାଣି ଆଉ ଭିଡ଼ିଓ କରିନି। ଖାଇସାରିଲା ପରେ କିଛି ବି ଭିଡ଼ିଓ କରିନଥିଲି। ତ ଏବେ ସନ୍ଧ୍ୟା ହେଇଗଲାଣି ଓ ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ରଖିଦେଉଛି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।